ଜଳର ଚାରିଟା ନା?
କହିଲୁ।
କଣ?
ଜଳର ଚାରିଟା।
ଜଳର କଇ, କଇ। କଣ? କଇ ଅମ୍ବୁ।
ହଁ।
ବାରି ଅମ୍ବୁ। ଆଉ କଣ? ଅମ୍ବୁ ତଟ। ଆଉ କଣ? ତଟ ନୁହଁ, କଇ ଅମ୍ବୁ।
ବାରି, ଅମ୍ବୁ, କଇ, ତଟି, ନୀର, ଜଳ।
ଆଉ ମୁଁ ତ ସେଟା ତ ଯୋଉ କଇ କହିଲି, ତମେ କାଇଁ ହସିଲ? ଆଉ ଗୋଟେ ପଚାର।
ସୂର୍ଯ୍ୟଙ୍କର କେତେଟା ନା?
ସୂର୍ଯ୍ୟଙ୍କର ରବି, ଶଶାଙ୍କ, ଶେଖର।
ଶେଖର।
ଖର ନା।
ଚନ୍ଦ୍ରଶେଖର।
ଆଇ ତମେ କହିଲ। ଉଁ?
ଭାସ୍କର, ବିରଞ୍ଚି, ରବି।
ଭାଇନା କୁହନ୍ତି ଭାସ୍କର, ବିରଞ୍ଚି, ରବି, ଶଶାଙ୍କ। ଶଶାଙ୍କଟା ମୁଁ କହିଛି। ତମରି ଗାଁରେ ସବୁ ଏଇ ନାଁର ଲୋକ ଅଛନ୍ତି, ତମର ମନ ଅଛି। ମତେ ତ ପଣିକିଆ ଏଇନା ବୋଧେ ନଗଜା ଭଲରେ ଆସିବନି, ପଚାରିଲେ ଗୁଣି ଗୁଣି କହିଦେବି। ପଣିକିଆରେ ମୁଁ ଗଧ। 9 9 81।
7 8
56। ଆଉ ଗୋଟେ ନା?
4 ତିରିକି।
4 ତିରିକି 12।
ବାଷକ।
72।
13 ନୂଆ।
କଣ ମା? ମୁଁ କହିବିନି, ରହୁନା। 13 କେତେ? 13 ଦୁଣେ 26, 3 39, 13 65 କରେ। 13 କେତେ?
13 ନୂଆ ଶୁଣିରେ ପୁଅ।
13 ନୂଆ 105।
ଗୋଲ୍ଡ ମେଡାଲିଷ୍ଟ।
ଯାଅ, ମତେ ଆସିନି ପଣିକିଆ।
13 ଦଶ।
13 ଦଶ 130।
130। ବାରିକ ବାଟରେ ମଲା।
କଣ?
ବାରିକ ବାଟରେ ମଲା।
ହଁ।
ତାର ଦିଟା ଡେଫିନେସନ।
ବାରିକ ବାଟରେ ମଲା। ଆଁ, ବାରି କବାଟରେ ମଲା।
ଆଁ?
ବାରି କବାଟରେ ମଲା।
ବାରିକ ବାଟରେ
ମଲା ଗୋଟେ। ଆଉ ଗୋଟେ କଣ?
ତ କହିଲି କୋଶ୍ଚିନ୍ 10।
ଆଉ ବାରିକ ବାଟରେ ମଲା। ହେଲା, ବାରି କବାଟରେ ମଲା, ବାରିକ ବାଟରେ ମଲା।
ଗୋଟେ ଜିନିଷ ଟପିଗଲା।
ତମକୁ ଗୋଟେ କୋଶ୍ଚିନ୍ ପଚାରି, କୋଶ୍ଚିନ୍ ନୁହଁ, ଆନ୍ସରଟା ମୁଁ କହିବି। ଗୋଟେ ସଂଖ୍ୟା ଭାବ। 1ରୁ 10 ଭିତରେ ଭାବୁନ।
1ରୁ 10 ଭିତରେ।
1ରୁ 10 ଭିତରେ ହେଲା। ଆଉ ବାବୁ ଯେତିକି ଭାବିଛ, ବାବୁଠୁ ସେତିକି ଆଣ। ଆଣିଲ? ମୋଠୁ ନିଅ 4। ହେଲା, ମିଶେଇ ଦିଅ। ମିଶେଇ ଦେଲେ ସବୁ ମିଶେଇ ଯେତିକି ମିଶେଇକି ହେଲା, ତାର ଅଧା ପାଣି ଫୋପାଡ଼। ବାବୁକୁ ଯେତିକି ଆଣିଛ ସେତିକି ଦେଇଦିଅ। ଆଉ କେତେ ରହିଲା ମୁଁ କହିବି? 2। ଭୁଲ କେତେ ଭାବିଥିଲ ଦେଖି ରହ। ଭୁଲ ଦେଖି କେମିତି କେତେ ଭାବିଥିଲ?
1।
1। ବାବୁଠୁ ଆଣିଲ?
1।
2। 2। ମୁଁ ତମକୁ ଦେଲି 4। କେତେ ହେଲା?
6।
6। 6ର ଅଧା ଫୋପାଡ଼ିଲ କେତେ?
3।
3। ବାବୁକୁ ଦେଇଦେଲ?
2।
ବାବୁର କେତେ ଆଣିଥିଲ? 1। ବାବୁର 1 ଆଣିଥିଲ। ଏଇ କଥା କହିଲେ ଆଉ 2 ରହିଲା। ବୁଦ୍ଧି କାହାର ଜାଣିଛ ନା?
କେମିତି ତୁ କହିଲୁ?
ହୁଁ, କହିବିନି ଏଇଟା। ଟାଇମ୍ ଏବେ ଆସିକି ହେଉଛି 3ଟା 10। ଉଦୁଉଦିଆ ଖରା ଦେଖିପାରୁଥିବେ। ଉଦୁଉଦିଆ ଖରା ବେଳେ ଘରେ ଆସି ଗୋଟେ ଭାଲୁ ହାଜର। ଭାଲୁ ବିନା କାରଣରେ ଆକ୍ଚୁଆଲି ଘରକୁ ଆସିନାହାନ୍ତି। ଭାଲୁ ଆସିଛନ୍ତି ମୋ ପାଇଁ କିଏ କ'ଣ ପଠେଇଥିଲେ। ମୋର ଜଣେ ଭିଡ଼ିଓ ଦେଖନ୍ତି, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ପ୍ରତ୍ୟେକଟି ପ୍ରୋବ୍ଲେମ୍ ବେଳେ ସେ ମୋ ସାଙ୍ଗରେ ଠିଆ ହୁଅନ୍ତି। ତ ସେ ମୋ ପାଇଁ କିଛି ପଠେଇଥିଲେ ମାନସ ସାଙ୍ଗରେ, ତ ସେଇଆକୁ ଦେବା ପାଇଁ ଭାଲୁଟା ଆସିଛି। କଥା ହେଉଛି ତା ମମି ସହିତ, ମିରରରେ ସିଆଡ଼େ ମୁହଁଟାକୁ ଦେଖୁଛି।
ଭିଡ଼ାଟା ପଠେଇବ।
ମଟନ ବୋକା ବନେଇଦେଲି।
କଣ କହିଲୁ?
ଚାଲନ୍ତୁ, ଖାଇବାକୁ ଦେବା ପାଇଁ ମୁଁ ଇଏ କରିଛି।
ତ ଆସିବା ପୂର୍ବରୁ ପଚାରିଲା, ଦିଦି, ଆଜି କ'ଣ ରୋଷେଇ କରିଛୁ? ମୁଁ କହିଲି ମୁଁ ମଟନ୍ କରିଛି। ତାପରେ ସେଠୁ ମୁଁ ଜାଣିଛି ଆଜି ରାମନବମୀ, ଆଜି ଏତେ ବଡ଼ ଦିନ ବିଶ୍ୱର। ତ ଏବେ ଆସିକି ହାଜର ହେଲା, ଏବେ ଆସି ପାଇଲା। ଖରା ଆଜି ପ୍ରଚଣ୍ଡ ଖରା, ତ ତାକୁ କ'ଣ ଖାଇବାକୁ ଦେବି। କହୁଛି, ଦିଦି, ମୁଁ ଖାଇକି ଆସିଛି, ମୁଁ ଖାଇବିନି। ଚାଲନ୍ତୁ, ତା ସହିତ ଟିକେ ଟାଇମ୍ କାଟିଦେବି। ସେ ପଳେଇବ ଏବେ, ତାର ଅଫିସ୍ ଟାଇମ୍, ଅଫିସର କାମ ଅଛି। କିଛି ନାହିଁ କରୁଛି, କହୁଛି ମୁଁ ଖାଇବିନି, ମୁଁ ହୋଟେଲରେ ଖାଇକି ଆସିଛି। ଯାଉନୁ ସେପଟୁ ଶୋଇବୁ।
Free Fire lover, Free Fire lover, character.
ଦେଖିପାରୁଥିବେ ଜନ୍କୁ, ତାକୁ ଦେଖିକି ତ ଭୁକିଲା ଭୁକିଲା। ଇଏ ହେଲମେଟ୍ ଫେଲମେଟ୍ ପିନ୍ଧିକି ପଳେଇ ଆସିଥିଲା ନା।
ଡିଜେଲ।
ଭୁକିଲା। ଭାଇନା ଏଇଠି ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ପୁଅଟା ଆଜି ଆମକୁ ଉଠେଇଦେଲା।
ମୁଁ ଆଜି ନିଘୋଡ଼ ନିଦରେ।
ଏ ପୁଅ, ବଦଳି ଦେବୁ। ଚାଲୁନୁ, ଜଲ୍ଦି ଖାଇଦେ ଯାଏ। ଆରେ ଏପଟୁ ବୁଲିକି ଗଡ଼ିବୁ, ରେଷ୍ଟ ନେଇଯା ଟିକେ।
ଦିଟାକୁ ଭଲ ହେଇନି ତୋର।
ତ ଗେଲ କରୁନୁ, ଗେଲ କରିଦବ। ପଚାରିକା, ମାମୁଁ କ'ଣ ଆଣିଛି ମୋ ପାଇଁ? ମୋ ମା, ମୋ ଧନ ପାଇଁ ମାମୁଁ ଗାଜର ଆଣିଛି। ଗାଜର ଆଣିଛି। ନାଇଁ, 5ଟା ବିନା 5ଟା ନହେଲେ ଘରୁ ବାହାରିବାର ନାହିଁ। କଣ ଗୁଲୁଗୁଲିଆ ଛୁଆଟା, ଗୁଲୁଗୁଲିଆ ଛୁଆଟା।
ସେ କେମିତି ଦେଖିଲା ମୁଁ ଆଉଛି, ଖାଲି ଦେଖିକି
ଭୁକିଲା। ସେ ବାସ୍ନାରୁ ଜାଣି, ପାଦରୁ ଜାଣିଯିବା। ମାମୁଁ, ମାମୁଁ, ମାମୁଁ କାଇଁ? କ ମାମୁଁ, ମୁଁ କେତେ ଗୋରା, ତମେ କେତେ କଳା। କ ମାମୁଁ, ମୁଁ କେତେ ହ୍ୱାଇଟ୍, ତମେ କେତେ ବ୍ଲାକ୍ ବ୍ଲାକ୍।
ତମର ଇଏ।
କ ମାମୁଁ, ଦେଖ, ମୁଁ ତମଠୁ ପୁରା ଫିଟିକି ବାହାରୁଛି, ତମେ କେତେ କଳା। ତ ଇଏ ଆକ୍ଚୁଆଲି ବହୁତ ମାନସିକରେ ଜନ୍ମ ହେଇଛି। ବହୁତ ସାରା ପୂଜା ଅର୍ଚ୍ଚନା ବାବା ମମି କଲା ପରେ ଆକୁ ପାଇଲେ। ତ ସେଥିପାଇଁ ୟା ନା ମାନସ ରହିଲା, ଆଉ ସେଥିପାଇଁ ଟିକେ କଲର୍ କମ୍ ହେଲା, ଯେଉଁଥିପାଇଁ କି ମୋତେ ଟିକେ ସୁବିଧା ହେଲା ସବୁ କଥାରେ ତାକୁ ଚିଡ଼େଇବାକୁ। ନହେଲେ ଆକୁ ମୁଁ କେଉଁଥିରେ ପାରେନି, ମୋତେ ମାରିବ ସବୁ କଥାରେ, ପିଟିବ। ଏବେ ବି ହେଲା, ଏବେ ଆମ ପୁଅ ମୋତେ ଆଉ ପିଟୁନି, ନହେଲେ ପିଟେ ସବୁବେଳେ।
ମୁଁ କଣ କଳା କି?
ନାଇଁ।
ମୁଁ ତ ଫେସ୍ କଟିଂରେ ଅଛି ନା।
ଆପଣଙ୍କ ବଜେଟ୍ କେତେ? 7-8 ହଜାର। ତାହେଲେ ମଟନ। ମୁଁ କହିଲି ମଟନ କରିକି ଆସେ। ରାମନବମୀ ସମସ୍ତେ ଷ୍ଟାଟସ୍ ଦେଖିକି ଜାଣିଛନ୍ତି ରାମନବମୀ ସକାଳୁ। କାହିଁକି? ଆଉ
କଣ ତୁ ଶୁଣିବା ଦରକାର?
ମତେ କି ଶୁଭୁନି ଭାଉଜ।
ତୁ ଯାଉନୁ ପାଠ ପଢିବୁ।
ଆଜି ଆମର ଆଉ କାହିଁକି ପାବୁନି ସାହୁନ ଜନ୍ମଦିନ ପାଲା ବାଲା ଡାକିବା, ତମ ଆମକୁ ଡାକିଦେବା। ଏଇ ଗୀତଟା ଧରିକି ବୋଲିବା ହେଇଗଲା।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧା ଗୋବିନ୍ଦ।
ମୋ ଭାଇ ତ ଭଲ ବୋଲୁଛି।
ଏଇ ପାଲା କରିବ।
ଓ ବାବା ନେ।
ତୁ କଥା ମନେ ଦବୁନି, ତୁ ତ କଥା ଶୁଣେଇଲୁନି।
ବାବୁନ, ତୁ ପ୍ୟାଣ୍ଟ ଚେନ୍ ଦେଇନୁ। ପୁଅ ଏକା ଚେଞ୍ଜ ହେଇଗଲା ଆଉ ଗୋଟେ।
ମାନେ ପରିବର୍ତ୍ତନ ହେଉଛି, ସ୍ୱର ପରିବର୍ତ୍ତନ।
Hello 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 hello.
ଓ ଏ ଯୋଉ ଇଏ ସ୍ୱର।
ହ୍ୟାଲୋ।
ଏଇଟା ରିଅଲ, ଏଇଟା ରିଅଲ।
ଏଇଟା ରିଅଲ।
ଏଇଟା ରିଅଲ, ଏଇଟା ରିଅଲ। ଆଉ ସବୁ ସେଗୁଡ଼ାକ ତମେ ଚାହିଁଲେ ଝିଅ ଭଏସଟା କୁଆଡ଼େ ଗଲା?
ଏଇଟା ଝିଅ ଭଏସ।
ଧନ କି ମୋ ସମ୍ପତ୍ତି। ମୁଁ ମୋ ମୁଣ୍ଡଟା ଉଙ୍କୁଣି ନେଇକି ତୋ ମୁଣ୍ଡରେ ଛାଡ଼ିଦେବି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନାହିଁ, ମୋର ହାତ ଦେଖ ମିଛରେ।
ନା, ମୁଁ ପଳେଇବି।
ଉଙ୍କୁଣି ଛାଡ଼ିଦେବି ତା ମୁଣ୍ଡରେ।
ରହ ରହ।
ନାହିଁ ବେ, ଉଙ୍କୁଣି ମିଛୁଆ, ମୁଁ ତୋତେ ଡରଉଥିଲି। ଭାଇନା ମୁଣ୍ଡରେ କହି ଦେଖ, ଭାଇନା ମିଛରେ। ଏଇ ଶୁଭୁଛି? ଏଇ ତମକୁ ମାନସ କହୁଛି, ହେଇଟି ଶୁଭୁଛି? ଉଙ୍କୁଣି ନିଅ ତମ ମୁଣ୍ଡରେ ଛାଡ଼ି। ଏଇ ଦେଖୁଛନ୍ତି? ଏଇ ସେ ମାଇକ୍ରୋ ମନେ କହୁଛି, ଭାଇନା ତମ ଶାଳୀ ହେଲା ସ୍ୱର ପରିବର୍ତ୍ତନ କରି। ଭାଇନା, ଭାଇନା। ତ ଏବେ ପୁଅ ବାହାରିଲାଣି, ଯିବ ଆକ୍ଚୁଆଲି। ତାର ବ୍ୟାଗ୍ ଫ୍ୟାଗ୍ ରେଡ଼ି କଲାଣି। ତାର ଅଫିସର କ'ଣ କାମ ଆସିଲା ବେଳକୁ ତ ଅଫିସରୁ ଫୋନ୍, ଫୋନ୍, ଫୋନ୍। ତ ତାର ଅଫିସର କାମ ଚାଲିଛି।
सर, सर, मेरे टैब में ये एयरटेल का, हाँ, आ रहा है। बोलिए सर, फ़ोन नंबर बोलिए। एयरटेल नेटवर्क का सुनिए।
ନା, ଆମର ଏଠି ଏୟାରଟେଲ୍ ନାହିଁ।
सर, वो ये जो गांव है ना, इधर एयरटेल का नेटवर्क थोड़ा बहुत स्लो है ना टैब में।
ଆମର ଏଠି ଏୟାରଟେଲ୍ ଚାଲିବନି ଏଠି ଜମା।
सर, ये नंबर पे कुछ भी शो नहीं हो रहा है मेरे को। हाँ, ये तो नहीं है मेरा टैब में, इसमें कुछ भी शो नहीं कर रहा है। मैं चेक कर रहा हूँ सर, 1 मिनट।
ମାମା ତ ଆକ୍ଚୁଆଲି ବାହାରିଲାଣି।
ହଁ, ନମସ୍କାର। ମାମା, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆସିବି କାଲି ସୋମବାର। ଆଉ ସକାଳୁ ଲେଟ୍ ହେଇଯିବ ପହଞ୍ଚିଲା
ଏ ଭୁବନେଶ୍ୱରରେ ମାମା ଘର ଭଡ଼ା ନେଇଯାଇଛି। ମୁଁ ଗଲେ ଏଥର 2-3 ଦିନ ଲେଖା ତା ପାଖେ ଛାଡ଼ିବ, ମୁଁ ରହିବି।
ତାକୁ ଛାଡ଼ି ଆସି ଯାଇକି ସେଠି ରହିକି ଆସିବୁ, ଏକୁଟିଆ ତ ରହୁଛି।
ଏକୁଟିଆ ଘରେ ପିଲା ପାଠ ପଢୁଛି।
ନାଇଁ, ଗୋଟେ ଦିନ 2 ଦିନ ଯାଇକି ଆସିବେ।
ମଲା, ମୁଁ ଟିକେ ବେଳ ଅଛି ବୁଲିକି ଆସିବିନି ନା। ଖାଲି ସାନ ବୋଉଟି ଯାଉ।
ସିଏ ତ ଯାଉଛି ଯାଉଛି, ତାର କଣ ହେଇଛି? କାମ କର।
ଆଉ ତ ଯିବୁ କେତେ
ନିଜ ପିଲା ଛୁଆ ତମର ନିଜ।
କେତେ ଦିନ ଆସିବ ଯାଇକି ବୁଲିକି।
ପିଲା ଛୁଆ ଘର ତ ସବୁବେଳେ କରୁଛି, କେତେବେଳେ ଟିକେ ଯିବିନି, ବେଳ ଅଧେ ବୁଲିକି ଟିକେ ଆସିବିନି? କେତେବେଳେ ତ ରହିପାରୁନି।
ହଁ, ଜାଣିଛି ଟିକେ ବୁଲିକି।
ଆଚ୍ଛା, ଏ ପିଠା ହଉ ହେଇଥାନ୍ତା, ଖାଇଥାନ୍ତେ।
ଲେଟ୍ ହେଇଯିବ କାଲି ଅଫିସକୁ।
ଆସିବୁ ଇଏ ଦିନ, ଆଉ 2-3 ଦିନ ଗଲେ ମୁଁ ଫୋନ୍ କରିବି। ଆଣ୍ଟି, ଆଜି ସିନା ମଟନ୍ କହିକି ତତେ ଠକିଦେଲି, କିନ୍ତୁ ସତ କହୁଛି ପା, ଆଉ ଗୋଟେ ଥର କହିଲେ ଦେବି, କରିକି ଦେବି, ଆସିବୁ। କେକ୍ କଟା ହବ, ଆସିବୁ ନା? ତ ଫାଇନାଲି ମୋ ଭାଇ ବାହାରିଲା ଯିବା ପାଇଁ। ପୁଅ, ଆରଥରକ ଏଇ ଗାଡ଼ିଟା ଆଣିଥିଲୁ ନା? କ'ଣ ଭାବୁଛୁ ଯେ ଯା। ନାଇଁ, ଛିଡ଼ିବନି। ଛିଡ଼ିବ କ'ଣ? ଫେତା ମିଳିଲେ ଗୋଟେ କିଣିଦେବୁ ନହେଲେ। ସବୁ କଥା ତ କାଠେଇଲୁ, ଆଉ କେମିତି ହବ?
ପୁଣି କୋଉଠି ମୁଁ ରହିବିନି, ଆଉ ଲେଟ୍ ହବ ମତେ, ରାତି ହବ ପା।
ନାଇଁ, ବାଗେଇକି ଯିବୁ, ଆରାମରେ ଯିବୁ।
ସେପଟା ଖୋଲିବୁନୁ, ଏଇ ଯୋଉଟା ନାହିଁ, ସେଗୁଡ଼ା ଖୋଲି।
ବିଲକୁଲ ତରତର ହେଇକି ଯିବୁନୁ।
ତୁ ତୋ ସ୍କୁଲ ଡ୍ରେସ୍ କାହିଁ ଯେ?
ମୋବାଇଲ ଫୋବାଇଲ ତ ଲାପଟପ୍ ଫାପଟପ୍ ସବୁ ନେଲା, ଟ୍ୟାପ୍ ହେବ, ଇୟରଫୋନ୍।
ମାମା, ମାମୁଁ କହ ସେ ସର୍ଟକଟ୍ ବାଟରେ ଯିବନି।
ନାଇଁ, ସର୍ଟକଟ୍।
ଆଉ
ଭୁବନେଶ୍ୱର। ହୁଁ।
ମୋର ଏଇଠି ଆସିକି ପଡ଼ିଥିଲା।
ଗଲା।
ସେ ବୁଲେଟ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 6:30 ହେଇଗଲାଣି। ଆଉ ମାନସ ପଳେଇଲା। ପଳେଇଲା ପରେ ମୁଁ ମୋର ଘର କାମ ସବୁ ସାରି ଦେଇଛି। ଦେଖିପାରୁଥିବେ ଘରଟା, ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ନା? ତ ଶାନ୍ତି ମିଳେ ଏମିତି ଦେଖାହେଲେ। ମାନେ କ'ଣଟା? ଆଜି ହେଲା ଗାଁରେ ଆମର ରାମନବମୀର ପ୍ରଥମ ଦିନ ଷ୍ଟାର୍ଟ ପୁରାଣ, ଯେଉଁଟାକି ଅନି ଭାଇ ପୁରା ୱାନ୍ ମନ୍ଥ ଯାଏଁ କରିବ, ଗୋଟେ ମାସ ଯାଏଁ। ଆଉ ଆମର ପୁରା ପିଠା ଚାଲିଛି, ଆପଣମାନେ ଦେଖ ହେଇଗଲାଣି କି ମା ଗୋଟେ ଥର ଦେଖିପାରୁଥିବେ ମାଆଙ୍କ ହାତର। ଏଇଟା ମା କି ପିଠା ତ? ଟର୍ଚ ଯାଇ ଅନି ରଖିଥିବ। ଦେଖିପାରୁଥିବେ, ତାଙ୍କ ଝିଅ ଯେମିତି ତାଙ୍କ ପିଠା ସେମିତି। ତ ଏ ପିଠା ଭିତରେ ନା ପୁରା ଭରା ପୁରା ପୁର ଆଉ ପୁରା ସଫ୍ଟ ବି ଏ ପିଠାଟା। ମା, ଏଇଟା କେଉଁ ପିଠା ତ? ଏଣ୍ଡୁରି, ଏଣ୍ଡୁରି ପିଠା। ଦୁଇଟା ବସେଇଛ ନା ଗୋଟେ ସେଥିରେ? ଯୋଡ଼େ, ତଳେ ଗୋଟେ ଉପରେ ଗୋଟେ। ଏତେ ସାରା କଦଳୀ ପତ୍ର ସବୁ ଲାଗିବ। ଆଉ ପିଠା ରେଡ଼ି ହେଲା ମାନେ ମା ସକାଳୁ ଭୁବନେଶ୍ୱର ପଳେଇବେ। ନାଇଁ, ତ ଫାଇନାଲି ଦେଖିପାରୁଥିବେ ମା ଯେଉଁ ପିଠା ବନେଇଥିଲେ। ଭାଇନାଙ୍କୁ ପଚାରିଲି କ'ଣ ଖାଇବେ, ରାତି ଆସିକି ଏବେ ହେଇଗଲାଣି 10ଟା, କ'ଣ ଖାଇବ? କହିଲେ ତୁ ସବୁବେଳେ ମୁଁ ଯଦି ପଚାରିବି କ'ଣ। ହଁ, ନଡ଼ିଆ ପୁର ଏଇ ପିଠାଟା ତ ଅନାଲୋ, ମୋ ଛୁରୀ ଭାଙ୍ଗିଗଲା ମୁଁ କେକ୍ କାଟୁ କାଟୁ। ଏ କେକ୍ କହୁଛି, ପିଠା କାଟୁ କାଟୁ। ମା, ଏଇଠି କାଟିଦେଲ ଟିକେ ଦବ ତାଙ୍କୁ। ହଁ, ଏଇ ପିଠାଟା କାଟିଦିଅ। ତ ଭାଇନାଙ୍କୁ ଦେଇଦେଲି ପିଠା ତରକାରୀ। ମୋର ଜହ୍ନି ଭେଣ୍ଡି ସିଝା ଆଣି ଭାତ ଖାଇବି। ଭେଣ୍ଡି ଗରମ ଗରମ ସିଝିଥିଲା ନା ଭଲ ଲାଗିଥାନ୍ତା। ମୋର କିଛି ଆବଶ୍ୟକ ନାହିଁ, ଏବେ ମୁଁ ଭାତ ଖାଇବି। ତ ଏଠି ବାଇଗଣ ଟମାଟୋ ବି ସେକିଛି ଯେ ଇଚ୍ଛା ନାହିଁ ଖାଇବାକୁ ବାଇଗଣ ଟମାଟୋ। ବାସ୍ ଗୋଟେ ନେଇଯିବି। ଆଜି ରାତିର ଖାଇବା ହେଲା ମୋର ଏଇଆ। ତ ଏ ସହିତ ଗୋଟେ ରସୁଣ, ବାସ୍ କଞ୍ଚା ଲଙ୍କା, ମୋ ପଖାଳ ଭାତ। ମୁଁ ଶାନ୍ତିରେ ଖାଇକି ଶୋଇବି। ତାପରେ ଯାଇକି କ୍ଷୀର ବି ଅଛି, ପିଇବି। କାଲି ପାଇଁ ଏଇଠି ମଟର ବତୁରେଇ ଦେଇଛି। ମଟର ତରକାରୀ ସକାଳୁ ହେବ, ପିଠା ହେବ, ଖିଆ ହେବ। ବାକି ମୁଁ ମୋର ଭାତ ବାଢ଼ି ଦିଏ, ତାପରେ ଯାଇକି ଖାଇବି।